ଡକ୍ଟର ଜୟପ୍ରକାଶ ରସେଲ ରାବଣ, ଆମର ୱାନ୍ ହେଲ୍ଥ ଫାଉଣ୍ଡେସନ୍ ଆଣ୍ଡ ଇପ୍ସାର ଫାଉଣ୍ଡିଂ ମେମ୍ବର। ଆମର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେଉଁ ଦିଆହେଇଛି ବାର୍ତ୍ତା ଯେ human rights issues, mental health should be the universal human rights issue। ସମସ୍ତଙ୍କ କ୍ଷେତ୍ରରେ, ଫ୍ରମ୍ ଆବାଳ ବୃଦ୍ଧ ବନିତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଏଥନିକ୍ ଗ୍ରୁପ୍, ବିଭିନ୍ନ କାଷ୍ଟ, ରିଲିଜିଅନ୍, କ୍ରିଡ୍ ଆଣ୍ଡ ବିଭିନ୍ନ କଣ୍ଟ୍ରିଜ୍ର ରହିଛି, ସମସ୍ତଙ୍କ ପାଇଁ ମାନସିକ ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାକୁ ମାନସିକ ସ୍ୱାସ୍ଥ୍ୟରେ ଯଦି ଜଣଙ୍କର ଅସୁବିଧା ହେଉଛି, ତା'ର ସ୍ୱାସ୍ଥ୍ୟତା ରକ୍ଷା କରିବା ପାଇଁ ବା ତାଙ୍କୁ ଷ୍ଟ୍ରେସ୍ ରହୁଛି, ତାହେଲେ ସେଇଟା ଗୋଟେ ନନ୍ ନେଗୋସିଏବୁଲ୍ କଣ୍ଡିସନ୍ସ କୁହାହେଉଛି। ମାନେ ଏଥିରେ quality health care as far as psychiatric disease or psychological condition is concerned should be given by the government and other non-government agencies. ତେଣୁ ଏହା ଯେମିତି quality health care with affordable cost and କାରଣ ମେଣ୍ଟାଲ ହେଲ୍ଥ କଣ୍ଡିସନରେ ଯଦି ଦେଖାଯାଏ, ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ କରିବାକୁ ପଡ଼ିପାରେ। ସେଥିପାଇଁ କନସିଷ୍ଟାଣ୍ଟଲି ସପୋର୍ଟ ଦେବା ଦରକାର ପେସେଣ୍ଟକୁ ଏବଂ ତାଙ୍କ ଫ୍ୟାମିଲିକୁ।
ମେଣ୍ଟାଲ କଣ୍ଡିସନ କେତେ ଭଲ ହେଇପାରୁଛନ୍ତି ସାର୍?
ମେଣ୍ଟାଲ ପେସେଣ୍ଟସ୍ ଯଦି ପ୍ରପର୍ ଡାଇଗ୍ନୋସିସ୍ ଏର୍ଲି ହେଲା ଏବଂ ପ୍ରପର୍ ଟ୍ରିଟମେଣ୍ଟ ରହିଲେ, ତାହେଲେ ବହୁତ ଜଣ, ମାନେ ଆରାଉଣ୍ଡ 60-70% ପୁଣି ମେନ୍ ଷ୍ଟ୍ରିମ୍କୁ ଆସିପାରିବେ। ଠିକ୍ କଥା, କିନ୍ତୁ
ଏମିତି କି ଗୋଟେ ଗୋଟେ ଶୁଣାଯାଏ ଯେ ଯେତେ ଦିନ ମେଡ଼ିସିନ ଖାଉଥିବେ, ସେତେ ଦିନ ତାଙ୍କର ମେଣ୍ଟାଲ କଣ୍ଡିସନ ଭଲ ଥିବ ପେସେଣ୍ଟର, ତାପରେ ପୁଣି
ସେଥିରେ ଦୁଇଟି ଦିଗ ଅଛି। ଗୋଟେ ହେଉଛି ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଲା, କିଛିଟା ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ରହେ ଆଉ ମେଡ଼ିସିନ ବନ୍ଦ କରିଦେଲେ ପୁଣି ରୋଗଟା ଆସୁଛି। ତ ସେଥିପାଇଁ ଜନସାଧାରଣ ସଚେତନ ହେବା ଦରକାର ଯେ ଯେଉଁ ଯେଉଁମାନଙ୍କର ବନ୍ଦ କଲେ ଅସୁବିଧା ହେଉଛି, ସେମାନେ ଯାଇକି ବିଶେଷଜ୍ଞ ସାଙ୍ଗେ କଥା ହୁଅନ୍ତୁ, କେଉଁ ଗୋଟିଏ ମେଡ଼ିସିନ ଯେଉଁଟାକୁ କଣ୍ଟିନ୍ୟୁ କଲେ ଯେମିତି ଆଉ ଥରେ ରୋଗ ଆସିବନି, ଆଉ ମନୁଷ୍ୟ ହଉ, ମାନେ ପୁଅ ହଉ, ସ୍ତ୍ରୀ ଝିଅ ହଉ, ନିଜ ନର୍ମାଲ କାମ କରିପାରିବେ, ସେଇଟା ଆମେ ଯତ୍ନବାନ ହେବା କଥା।
ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନ୍ୟ କିଛି ଆପଣଙ୍କର?
ଆମର ଆଜି ଯେମିତି ଦେଖିଲେ ଯେ ଯେଉଁମାନେ ୟଙ୍ଗ ଡକ୍ଟର ଅଛନ୍ତି, ସେମାନେ ଯେମିତି ଅନଏଥିକାଲ ନ ହେଇଯାଆନ୍ତି, ଡ୍ରଗ୍ କମ୍ପାନୀମାନଙ୍କର ଇଏରେ କଣ୍ଟ୍ରୋଲରେ ନ ଆସନ୍ତି, ସେମାନେ ନିଜର ଏଥିକାଲ ପ୍ରାକ୍ଟିସ୍ ଆଉ କମ୍ପାସନେଟ୍ ପ୍ରାକ୍ଟିସ୍ ମେଣ୍ଟେନ୍ କରିବେ। ସେଥିପାଇଁ ଆମେ ଡକ୍ଟର ଦୀପ୍ତି ଆରେ, ଯିଏ କେରଳାର, ସେ ଆମ ଓଡ଼ିଶାରେ 5 ବର୍ଷ ହେଲାଣି ମାନସିକ ସ୍ୱାସ୍ଥ୍ୟ ଡିଷ୍ଟର୍ବ ଥିବା ପେସେଣ୍ଟମାନଙ୍କ ପାଇଁ ଉତ୍ସର୍ଗୀକୃତ କାମ କରିଥିବାରୁ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣାଇଥିଲୁ। ଏବଂ ସେହିପରି ପ୍ରତିବର୍ଷ ଆମର ଯେଉଁ ୟଙ୍ଗ ଡକ୍ଟରମାନେ ଅଛନ୍ତି, ଯେଉଁମାନେ ସିଷ୍ଟମର ଯେତେ ସବୁ କଳୁଷିତ ଜିନିଷ ଅଛି ତା ଦ୍ୱାରା ଅନଆଫେକ୍ଟେଡ଼ ହେଇକି ୟଙ୍ଗ ମାଇଣ୍ଡରେ ସେମାନେ ଉତ୍ସର୍ଗୀକୃତ କାମ କରିବେ, ମାନସିକ ସ୍ୱାସ୍ଥ୍ୟ ଓଡ଼ିଶାର ତଥା ଓଡ଼ିଶା ବାହାର ପେସେଣ୍ଟମାନଙ୍କୁ ଭଲ ଭାବରେ ଯୋଗାଇ ଦେଇପାରିବେ କମ୍ପାସନେଟ୍ we, ସେମାନଙ୍କ ଏକ ମାନେ ଦରଦି ଭାବରେ ସେ କାମ କରିପାରିବେ, ସେମାନଙ୍କ ପାଇଁ ଉତ୍ସର୍ଗିତ ଭାବରେ କିଛି ତାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ଆଉ ସେମାନଙ୍କୁ କିଛି ମଡ଼େଲିଂ, ରୋଲ୍ ମଡ଼େଲ୍ ପାଇପାରିବେ ଯେ ହଁ, ଆମେ ଆଇଦର ପଇସା ପଛରେ ଯିବା ବା ପେସେଣ୍ଟ ପାଇଁ 10ଟା ଔଷଧ ଲେଖିକି ଅଧିକ ପଇସା କମେଇବା, ନା ଅଳ୍ପ ଔଷଧ ଲେଖିକି ଭଲ ତାକୁ ସ୍ନେହ, ଶ୍ରଦ୍ଧା ଏବଂ କମ୍ପାସନ୍ ଭିତରେ ଭଲ କରାଇବା, ତାର ରିକଭରି, ତାର ରିହାବିଲିଟେସନ୍ ପାଇଁ ଚିନ୍ତା କରିବା। ସେ ଦୃଷ୍ଟିରୁ ଆମେ ଯୁବ ଡକ୍ଟରମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ଯେଉଁ ଜାଗା ଅଛି, ଲାଇକ୍ କନ୍ଧମାଳ ହଉ, ଫୁଲବାଣୀ ହଉ, ମୟୂରଭଞ୍ଜ ହଉ, ସେଠି ବେଳେବେଳେ ଯାଇକି କିଛି ଟ୍ରାଇବାଲ୍ ମେଣ୍ଟାଲ୍ ହେଲ୍ଥ ପାଇଁ ଯେଉଁମାନଙ୍କ ପାଖରେ ସେଠି ସାଇକାଟ୍ରିଷ୍ଟ ନାହାନ୍ତି, ମେଣ୍ଟାଲ୍ ହେଲ୍ଥ ପ୍ରଫେସନାଲ୍ ନାହାନ୍ତି, କାଉନସିଲର୍ ନାହାନ୍ତି, ତ ସେମାନଙ୍କ ପାଇଁ ସେମାନେ ତାଙ୍କର ମାନସିକ ସ୍ୱାସ୍ଥ୍ୟତା କିପରି ରକ୍ଷା କରିପାରୁଛନ୍ତି ଆଉ ସେମାନଙ୍କର ଯଦି ଅସୁବିଧା ହୁଏ, କେତେ ସହଜରେ ବା ଟେଲି ମେଡ଼ିସିନ ସାହାଯ୍ୟରେ ଫୋନ୍ଟେ କରିବେ ଆଉ କେମିତି ମେଡ଼ିସିନଟା ଆଭେଲେବୁଲ୍ ହେଲେ ଗୋଟେ ଅଳ୍ପ ମେଡ଼ିସିନ ଭଲ ହେଇପାରିବେ, ସେ ଦିଗରେ ଚେଷ୍ଟା କରୁଛୁ।